ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିତୃପକ୍ଷରେ କିଛି ସଂକେତ ଆମମାନଙ୍କୁ ମିଳିଥାଏ, ଯେଉଁ ସଂକେତ ଦ୍ୱାରା ଆମେ ଜାଣିବାକୁ ପାଇବା ଯେ ଆମ ଜୀବନରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ଏହା ହେଉଛି 2025ର ପିତୃପକ୍ଷର ସଂକେତ ଏବଂ ଏହି ଯେଉଁ ସଂକେତ ଯାହା ବି ମିଳିବ ନା ଫ୍ରେଣ୍ଡସ୍, ତାକୁ କେବେ ବି ଇଗ୍ନୋର କରନ୍ତୁ ନାହିଁ, କାରଣ ଏହା ପିତୃଲୋକଙ୍କ ମାଧ୍ୟମରୁ ହିଁ ମିଳିଥାଏ କିଛି ସଂକେତ। କାରଣ ପିତୃଲୋକେ କେବେ ବି ଡାଇରେକ୍ଟ ଆସି ଆମ ସହିତ କଥା ହେଇନଥାନ୍ତି, କିନ୍ତୁ କିଛି ଲକ୍ଷଣ, କିଛି ସଂକେତ ମାଧ୍ୟମରେ ହିଁ ଆମକୁ ଜଣାଇଥାନ୍ତି ଆମ ଜୀବନରେ ଆଗାମୀ ଭବିଷ୍ୟତଟା କିପରି ରହିବ ଏବଂ ଆମ ଜୀବନରେ ଯେଉଁ କଷ୍ଟଟା ଅଛି ସେଟା କେବେ ଦୂର ହେବ ଏବଂ ଆମେ କ'ଣ କରିବାକୁ ଚାହୁଁଛେ ସେଇ ଇଚ୍ଛାଟା କେବେ ପୂରଣ ହେବ, ତାହା ସବୁକିଛି ପିତୃଲୋକ ତାଙ୍କରି ମାଧ୍ୟମରେ ସେମାନେ କିଛି ଆମକୁ ଜଣାଇଥାନ୍ତି। 2025ରେ ପିତୃପକ୍ଷଟା ଆରମ୍ଭ ହେବ 7 ସେପ୍ଟେମ୍ବରରୁ ଆରମ୍ଭ ହେବ ଏବଂ 21 ସେପ୍ଟେମ୍ବର ଯାଏଁ ରହିବ ଏବଂ ମହାଳୟ ଅମାବାସ୍ୟା 21 ସେପ୍ଟେମ୍ବରକୁ। ପିତୃପକ୍ଷରେ ଦେଖାଯାଇଥିବା କିଛି ଲକ୍ଷଣ ଗୁଡ଼ାକ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ, ଯଦ୍ୱାରା ପିତୃଲୋକେ ଏଇ ଯେଉଁ 15 ଦିନ ଭିତରେ ସମସ୍ତେ ନିଜ ନିଜ ଘରକୁ ଆସିଥାନ୍ତି ଏବଂ ନିଜର ନାତି ନାତୁଣୀ ଛୁଆମାନଙ୍କୁ ଆଶୀର୍ବାଦ ଦେବା ସହ କିଛି ସଂକେତ ମଧ୍ୟ ଦେଇଥାନ୍ତି। ପ୍ରଥମ ଲକ୍ଷଣ ହେଉଛି ପିତୃଲୋକେ ସନ୍ତୁଷ୍ଟ ହେଲେ କିଛି ସଂକେତ ଦେଖାଦେଇଥାଏ। ଏସବୁ ଲକ୍ଷଣ ପିତୃପକ୍ଷର ହେବାର ସଂକେତ। କାଉ ଘର ଉପରେ ବସି ଡାକରା ଦେବା ପ୍ରଥମ ଲକ୍ଷଣ। କାଉ ଯଦି ଆପଣଙ୍କ ଘର ଉପରେ ବସି ଡାକରା ଦେଉଛି 15 ଦିନ ଭିତରେ, ଏହା ଗୋଟେ ଶୁଭ ସଂକେତ ଅଟେ ଫ୍ରେଣ୍ଡସ୍। ପିତୃଲୋକ ଆସି ଆପଣଙ୍କୁ କିଛି କହିଥାନ୍ତି, କାରଣ ଆମରି ଯେଉଁ ପିତୃଲୋକ ଯାହା ବି ଯିଏ ବି ଅଛନ୍ତି, ସେ କେବଳ କାଉ ମାଧ୍ୟମରେ, କିଛି ପଶୁପକ୍ଷୀ ମାଧ୍ୟମରେ ହିଁ ଆମକୁ ଜଣେଇଥାନ୍ତି। ଯଦି ଘର ଉପରେ କାଉ ବସିକି ଡାକରା ଦେଇଥାଏ, ତ ଜାଣିଯାଆନ୍ତୁ ଆପଣଙ୍କର ଆଗାମୀ ଭବିଷ୍ୟତରେ ଗୋଟେ ଖୁସି ଖବର ଆପଣ ଶୁଣିବାକୁ ପାଇବେ ଏବଂ କିଛି ଗୋଟେ ଭଲ ଏବଂ ଶୁଭ ସଂକେତ ଥାଏ ଯଦି ଘର ଉପରେ କାଉ ଡାକରା ଦେବା। ନମ୍ବର 2, କାଉ ଯଦି କାଠି ନେବାଟା ଯଦି ଆପଣ ଦେଖୁଛନ୍ତି, କାଠି ନେବା ମାନେ ଏମିତି ସଡନଲି ଆପଣ ଗୋଟେ ଜାଗାକୁ ଯାଉଛନ୍ତି ବା ବସିଛନ୍ତି, କେଉଁଠି ଗୋଟେ ଆପଣଙ୍କୁ ହଠାତ୍ ନଜର ପଡ଼ିଲା କାଉଟା କାଠି ତା ପାଟିରେ କାଠି ନେଇକି ତା ନିଜ ଘର ବନେଇବାକୁ ଯଦି ଯାଉଛି କାଠିରେ, ତ ଏହା ମଧ୍ୟ ଗୋଟେ ବହୁତ ବଡ଼ ଶୁଭ ସଂକେତ ଅଟେ। ଏହାର ମାନେ ଯେ ଆପଣଙ୍କ ଜୀବନରେ ଯେଉଁ ଆପଣଙ୍କର କିଛି ଇଚ୍ଛା ଥିଲା, ଯେଉଁ ଇଚ୍ଛାଟା ଆପଣ ପୂରଣ କରିପାରୁନଥିଲେ, କିମ୍ବା ଆପଣଙ୍କ ମନରେ ଘର ବନେଇବାର ଇଚ୍ଛା ଥିଲା, କିମ୍ବା ଗୋଟେ ଜାଗାରେ ଆପଣ ଗୋଟେ ଲାଇଫ୍ ସେଟଲ୍ ହେବାର ଥିଲା, ଆପଣ ଏଯାଏଁ ମାନେ ପାଠ ପଢ଼ିଛନ୍ତି, ବିବାହ ମଧ୍ୟ ହେଇଛନ୍ତି, କିନ୍ତୁ ସେଟଲ୍ ହେଇପାରୁନାହାନ୍ତି, ନିଜ ନାଁରେ କିଛି ଘର କରିପାରୁନାହାନ୍ତି, ତ ପିତୃଲୋକ ଯେବେ ସନ୍ତୁଷ୍ଟ ହେଇଥାନ୍ତି ତେବେ ଯେ ସେଇ ସଂକେତ ଆପଣଙ୍କୁ ଦେଖେଇଥାନ୍ତି। କାଉ କାଠି ନେବା 15 ଦିନ ଭିତରେ ଯଦି ଆପଣ ଦେଖୁଛନ୍ତି, ଏହା ଆପଣଙ୍କ ପାଇଁ ଗୋଟେ ଶୁଭ ସଂକେତ ଅଟେ। ନମ୍ବର 3, ପିତୃଲୋକ ଆପଣଙ୍କର ସ୍ୱପ୍ନରେ ଆସିବା। ପିତୃଲୋକ ଯେବେ ସ୍ୱପ୍ନରେ ଆସିଥାନ୍ତି ତ ବ୍ୟକ୍ତିଙ୍କୁ କିଛି ନା କିଛି କହିଥାନ୍ତି, କିନ୍ତୁ ବ୍ୟକ୍ତି ଯେବେ ସ୍ୱପ୍ନରୁ ଉଠି ଯାଇଥାନ୍ତି ତ କ'ଣ କହିଛନ୍ତି ତାହା ଭୁଲି ହେଇଯାଇଥାଏ, କିନ୍ତୁ ଏତିକି ତ ମନେ ଥାଏ କି ପିତୃଲୋକ ଆସିଥିଲେ ବୋଲି। ପିତୃଲୋକ ଯେବେ ସ୍ୱପ୍ନରେ ଆସିଥାନ୍ତି, ଏହାର ମାନେ ହେଉଛି ସେ ଆପଣଙ୍କ ସାଙ୍ଗରେ ଅଛନ୍ତି ଏବଂ ଆପଣଙ୍କର ସବୁ ସୁଖ ଦୁଃଖରେ ସେ ସାହା ହେଉଛନ୍ତି। ଆପଣଙ୍କର ଦେଖନ୍ତୁ, ଗୋଟେ ଜାଗାକୁ ଆପଣ ଯାଉଥିବେ, ହଠାତ୍ ସାମ୍ନାରେ କିଛି ଗୋଟେ ଗାଡ଼ି ଆସୁଥିବ, ଆପଣଙ୍କୁ ଲାଗିବ କି ମାନେ କିଛି ଯଦି ଆଉ ଗୋଟେ ସେକେଣ୍ଡ ଯଦି ମୁଁ ବ୍ରେକ୍ ମାରିନଥାନ୍ତି ତାହେଲେ କିଛି ଗୋଟେ ଘଟଣା ଘଟି ଯାଇଥାନ୍ତା। ଏହା ଆପଣଙ୍କୁ ଯେଉଁ ସଡନଲି ଆମକୁ ଯେଉଁ ଲାଗିଥାଏ କିଛି ଗୋଟେ ମାନେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଗୋଟେ ସେକେଣ୍ଡ ଯଦି ମୁଁ ଏହା ନ କରିଥିଲେ, ତ ସେଇ ଜାଗାରେ ଯେଉଁ ଆମକୁ ରକ୍ଷା କରିଥାନ୍ତି ସେଗୁଡ଼ାକ ଆମ ପୂର୍ବପୁରୁଷ ପିତୃଲୋକେ ହିଁ ଆମକୁ ରକ୍ଷା କରିଥାନ୍ତି। ଯେଉଁ ଆମେ କହିଥାଉ ଭଗବାନ ଆମକୁ ରକ୍ଷା କରିଦେଲେ, ପିତୃଲୋକେ ମଧ୍ୟ ଗୋଟେ ଭଗବାନଙ୍କ ସାଙ୍ଗରେ ସମାନ ହୋଇଥାନ୍ତି ଫ୍ରେଣ୍ଡସ୍। କାରଣ ପିତୃଦୋଷ ଗୋଟେ ମହାନ ଦୋଷ ଥାଏ ଏବଂ ପିତୃଙ୍କର ଆଶୀର୍ବାଦ ସର୍ବଗୁଣ ସମ୍ପନ୍ନ ଆଶୀର୍ବାଦ ଥାଏ। ତେଣୁ ଯେଉଁ ପିତୃଲୋକେ ସ୍ୱପ୍ନରେ ଆସିବା ମାନେ ଆପଣଙ୍କୁ ଜଣେଇଥାନ୍ତି କି ମୁଁ ଆପଣଙ୍କ ସାଙ୍ଗରେ ଅଛି ଏବଂ ସବୁ ସୁଖ ଦୁଃଖରେ ସାହା ଅଛି। ସେଇଥିପାଇଁ ତ ଯାହା ବି ଗୋଟେ ଘଟଣା ଆପଣଙ୍କ ଜୀବନରେ ହେବାକୁ ଯାଉଥିଲେ ମଧ୍ୟ ଆପଣ ଯେଉଁ ସଡନଲି ବଞ୍ଚି ଯାଇଥାନ୍ତି, ତାହାର କାରଣ ହେଉଛି ପିତୃଲୋକଙ୍କର ଆଶୀର୍ବାଦ। ନମ୍ବର 4, ଯଦି ଗାଈ ଉପରେ ଯଦି କାଉ ବସିବା ଆପଣ ଦେଖୁଛନ୍ତି, ଗାଈ ଉପରେ କାଉ ବସିଛି, ଏହା ମଧ୍ୟ ଏକ ଶୁଭ ସଂକେତ ଅଟେ ଫ୍ରେଣ୍ଡସ୍। ଏହା ଦେଖିବାକୁ ଆପଣଙ୍କୁ ଲାଗିପାରେ It's normal ବୋଲି ଲାଗିପାରେ, କିନ୍ତୁ ନୁହେଁ। ଗାଈ ଉପରେ ଯଦି କାଉ ଯଦି ବସିବା ଦେଖିଛନ୍ତି, ଏହାର ମାନେ ହେଉଛି ଆପଣଙ୍କର କିଛି ଗୁପ୍ତ ଇଚ୍ଛାଟା ପୂରଣ ହେବାକୁ ଯାଉଛି, ଯେଉଁଟାକି ଗୋଟେ ଆପଣଙ୍କ ପାଇଁ ଶୁଭ ସଂକେତ। ମନ ମନରେ ହିଁ ଆପଣ ବହୁତ କିଛି ଭାବିଛନ୍ତି, କିଛି ଦୀର୍ଘ ଦିନରୁ ଇଚ୍ଛାଟା ଭାବିଛନ୍ତି ଏବଂ ଏଇ ଯେଉଁ ପିତୃପକ୍ଷ ସମୟରେ ଆପଣ ହଠାତ୍ ଦେଖୁଛନ୍ତି ଗାଈ ଉପରେ କାଉ ବସିବା, ଏହା ଶୁଭ ସଂକେତ ଅଟେ। କାରଣ ଗାଈ କୃଷ୍ଣଙ୍କର ପ୍ରିୟ ଏବଂ କାଉ ଯଦି ଉପରେ ବସିଥାଏ ତ ଶୁଭ ସଂକେତ। ଅର୍ଥାତ୍ କାଉ ହିଁ ଅଟନ୍ତି ଆମର ପିତୃପୁରୁଷମାନେ ହିଁ ଅଟନ୍ତି, କାଉ ମାଧ୍ୟମରେ ହିଁ ଆସିଥାନ୍ତି। ତେଣୁ ଆପଣଙ୍କର ଗୁପ୍ତ ଇଚ୍ଛା ପୂରଣ ହେଉଛି, ଯେଉଁଟାକି ଆପଣ ଦୀର୍ଘ ଦିନରୁ ଷ୍ଟ୍ରଗଲ୍ କରି ଆସୁଛନ୍ତି, ମନରେ ଭାବୁଛନ୍ତି କିନ୍ତୁ ହେଇପାରୁନାହିଁ। ସେମିତିଆ କ୍ଷେତ୍ରରେ ଆପଣ ଯଦି ଏମିତିକା ଦୃଶ୍ୟ ଦେଖୁଛନ୍ତି, ତାହେଲେ ଜାଣିଯାଆନ୍ତୁ ଆପଣଙ୍କର ଇଚ୍ଛାଟା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି ଏବଂ ପଜିଟିଭ୍ ହେଇକି ରହିବା ଉଚିତ। ନମ୍ବର 5, ଦେଖନ୍ତୁ, ଘରେ ଆପଣ ରହିଛନ୍ତି କିନ୍ତୁ ହଠାତ୍ କିନା ଗାଈ ଡାକରା ଦେଉଛି, ମାନେ ଏତେ ଜୋରରେ ଦୁଆରରେ ଠିଆ ହେଇକି ଡାକରା ଦେଉଛି, ଯେଉଁଟାକି ସେ ଆବାଜଟା ଆପଣଙ୍କ ଘର ଭିତରକୁ ପ୍ରବେଶ କରୁଛି। ଏହା ସବୁବେଳେ ହେଇନଥାଏ ଫ୍ରେଣ୍ଡସ୍, ଏହା ସବୁବେଳେ ହେଇନଥାଏ। ଯଦି ଆପଣ ଟାଉନରେ ରହିଛନ୍ତି, ହଠାତ୍ ଗାଈ ଆସିକି ଆପଣଙ୍କ ଦୁଆରରେ ଆସି ଡାକରା ଦେଉଛି, କିମ୍ବା ସହରରେ ଗାଁ ଗହଳିରେ ମଧ୍ୟ ରହୁଛନ୍ତି, କିନ୍ତୁ ଦୁଆରର ସିଧା ଘରକୁ ଚାହିଁ ଯଦି ଡାକରା ଦେଉଛି ନା ଫ୍ରେଣ୍ଡସ୍, ଆପଣଙ୍କ ଘରେ ଥିବା ନକାରାତ୍ମକ ଦୂର ହେଇଥାଏ। ନକାରାତ୍ମକ ଶକ୍ତି ଯୋଗୁଁ ହିଁ ଆପଣଙ୍କ ଘରେ କୌଣସି ବି ଶୁଭ ମାଙ୍ଗଳିକ କାମ ବନିନଥାଏ। ଏବଂ ଯଦି ଏମିତିକା କ୍ଷେତ୍ର ଯଦି ଗାଈ ଆପଣଙ୍କ ଘରର ସିଧା ମୁହଁ କରି ଯଦି ଡାକରା ଦେଉଛି, ସେ ପରିବାରରେ ଉନ୍ନତି ହୋଇଥାଏ। ସେ ପରିବାରର ସମସ୍ତ ବ୍ୟକ୍ତି କିଛି ନା କିଛି ରୋଜଗାର କରିବାକୁ ଲାଗିଥାନ୍ତି। ଗୋଟିଏ ସକାରାତ୍ମକ ପ୍ରଭାବ ପଡ଼ିଥାଏ ସେ ପରିବାରରେ। ଏବଂ ସେ ପରିବାରର କେହି ଯଦି ସବୁବେଳେ ରୋଗରେ ପୀଡ଼ିତ ଥାନ୍ତି, ତାଙ୍କ ରୋଗ ମଧ୍ୟ ସମାପ୍ତ ହେବାକୁ ଲାଗିଥାଏ ଏବଂ ସେ ପରିବାରର ହିଁ ଭାଗ୍ୟ ବଦଳିବାକୁ ଲାଗିଥାଏ। କାରଣ ଯେବେ ଘର ପ୍ରତିଷ୍ଠା ହୁଏ କିମ୍ବା କିଛି ବି ହୁଏ, ଗାଈକୁ ପ୍ରଥମେ ପ୍ରବେଶ କରାଯାଇଥାଏ। ଗାଈ ଯଦି ପ୍ରବେଶ କଲା ସମୟରେ ଘରେ ଯେଉଁ ଆପଣଙ୍କର ନୂଆ ଘର ଥିବ କିମ୍ବା ଜାଗା ଥିବ, ସେଠି ଯଦି କିଛି ମାନେ ଗାଈ ମୂତ୍ର ଏସବୁ କିଛି କରିଦେଇଥାଏ, ମଳତ୍ୟାଗ କରିଦେଇଥାଏ, ତ ବିଶ୍ୱାସ କରନ୍ତୁ ସେଟା ବହୁତ ହିଁ ଶୁଭ ହୋଇଥାଏ। ଏମିତି ବି ଗାଈର ଗୋବର ଯଦି ଆପଣ ଘରର ସାମ୍ନାରେ ଯଦି ଲିପୁଛନ୍ତି, ତାହା ମଧ୍ୟ ବହୁତ ଶୁଭ ହୋଇଥାଏ। ମାନେ ଘରେ ଆଉ ନକାରାତ୍ମକ କିମ୍ବା ଗୁଣି ଗାରେଡ଼ି ପଶିବାର ନଥାଏ। କିନ୍ତୁ ଆଜିକାଲି ତ ସେଟା ସମ୍ଭବ ନୁହେଁ। କିନ୍ତୁ ଯଦି ଆପଣଙ୍କର ଘରେ ଯଦି ନକାରାତ୍ମକ ଅଛି, ତାହେଲେ ପିତୃଲୋକେ ଯଦି ସନ୍ତୁଷ୍ଟ ହେଇଥାନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଘର ସାମ୍ନାରେ ଠିଆ ହେଇକି ଗାଈର ଡାକରା ଦେବା, ଆପଣଙ୍କ ଘର ନକାରାତ୍ମକ ଦୂର ହେବ ଏବଂ ବହୁତ ଖୁସିର ସମୟ ଆପଣଙ୍କ ଜୀବନରେ ଫେରିବାକୁ ଯାଉଛି ବୋଲି ଭାବନ୍ତୁ। ନମ୍ବର 6, ଯଦି କଳା ଜନ୍ଧା ଗୁଡ଼ାକ ଧାଡ଼ି ଧାଡ଼ି ହେଇକି ତା ପାଟିରେ କିଛି ରଖିକି ଅଣ୍ଡା ଗୁଡ଼ାକ ଧରିକି ବୁଲିଥାନ୍ତି ଜନ୍ଧା ଗୁଡ଼ାକ, ତ ସେ କଳା ଜନ୍ଧା ଯଦି ଧାଡ଼ି ବାନ୍ଧିକି ଆପଣଙ୍କ ଘର ଆଡ଼କୁ ଆସୁଛି ନା ଫ୍ରେଣ୍ଡସ୍, ଏହା ବହୁତ ବଡ଼ ଶୁଭ ସଂକେତ ଅଟେ। କାରଣ କଳା ଜନ୍ଧା ମଧ୍ୟ ପିତୃପୁରୁଷଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କଳା ଜନ୍ଧାଙ୍କର ମଧ୍ୟ ବହୁତ ଗୁଡ଼ିଏ ନିୟମ ରହିଛି। ମାନେ କଳା ଜନ୍ଧାମାନଙ୍କୁ ଆପଣ କିଛି ଚାଉଳ ଗୁଣ୍ଡ ସହ ଚିନି ମିଶେଇକି ଦେବେ, ଖାଇବେ ଯଦି, ତାହା ପିତୃଲୋକେ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ଆପଣଙ୍କ ରାଶିରେ ଶନିଙ୍କ ପ୍ରଭାବ ବହୁତ ଖରାପ ରହିଛି, ଯଦି ଆପଣ କଳା ଜନ୍ଧାଙ୍କୁ ଖାଇବାକୁ ଦେବେ, ମାନେ ସେଇ ଚାଉଳ ଗୁଣ୍ଡ ଚିନି କିମ୍ବା ଅଟା ଗୁଣ୍ଡରେ ଚିନି ଏସବୁ ମିଶେଇକି ଦେବା ଦ୍ୱାରା ପିତୃ ଦୋଷ ତ କଟିବା ସହ ଶନିଙ୍କ ପ୍ରଭାବ ମଧ୍ୟ କଟିଥାଏ। ଏବଂ କଳା ଜନ୍ଧା ଯଦି ଆପଣଙ୍କ ଘରକୁ ଧାଡ଼ି ଧାଡ଼ି କରି ଆସୁଛି, କିଛି ଖାଦ୍ୟ ପାଟି ରଖିକି ଆଣୁଛି, ଏହା ମାନେ ଯେ ଆପଣଙ୍କ ଘରକୁ ଧନ ଆସୁଛି ଏବଂ ଧନଜନିତ ସମସ୍ୟାଟା ବହୁତ ଜଲ୍ଦି ଦୂର ହେବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବାକୁ ଲାଗିବ ଏବଂ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଘର ପ୍ରତିଷ୍ଠା ଏସବୁ ଶୁଭ କାର୍ଯ୍ୟ ହେବାକୁ ଯାଉଛି ବୋଲି ଆପଣ ଭାବି ନିଅନ୍ତୁ ଏବଂ ତା ସହ ଗୋଟେ ପଜିଟିଭ ୱେରେ ରହିବାକୁ ଚେଷ୍ଟା କରନ୍ତୁ। ନମ୍ବର 7, ପିତୃ ଲୋକେ ଯେବେ ସନ୍ତୁଷ୍ଟ ହୋଇଥାନ୍ତି, ଠାକୁର ମଧ୍ୟ ସ୍ୱପ୍ନରେ ଦେଖା ଦେଇଥାନ୍ତି। ଠାକୁର ସ୍ୱପ୍ନରେ ଦେଖାଦେବା ମାନେ ଏଇ ସ୍ୱପ୍ନ ତ କାହାକୁ କୁହନ୍ତି ନାହିଁ କି ମାନେ ସ୍ୱପ୍ନରେ ଠାକୁର ଆସିକି ଦେଖାଦେଲେ ବୋଲି। କିନ୍ତୁ ଯଦି ଆପଣଙ୍କ ଜୀବନରେ ଯଦି ଏହି 15 ଦିନ ଭିତରେ ପିତୃ ଲୋକେ ସନ୍ତୁଷ୍ଟ ହେବେ ଏବଂ ଠାକୁର ଯଦି ଆପଣଙ୍କର ସ୍ୱପ୍ନରେ ଦେଖାଦେବେ, ତ ସେହି ଦିନଠାରୁ ଆପଣଙ୍କ ଜୀବନରେ ସବୁ କଷ୍ଟଟା ଦୂର ହେଲା ବୋଲି ଜାଣିଯାଆନ୍ତୁ ଫ୍ରେଣ୍ଡ, ସବୁ କଷ୍ଟ ଦୂର ହେଇଗଲା। କାରଣ ଠାକୁରଙ୍କର ସ୍ୱପ୍ନ ସମସ୍ତଙ୍କୁ ଦେଖା ଦେଇନଥାଏ ଏବଂ ଠାକୁରଙ୍କର ସ୍ୱପ୍ନ ଦେଖିବା ଭାଗ୍ୟବାନ ମଣିଷଙ୍କର ହିଁ ଥାଏ। ଏବଂ ଆପଣଙ୍କର ଭାଗ୍ୟ ଯଦି ଉଦୟ ହେବାକୁ ଯାଉଛି, ତାହେଲେ ସ୍ୱପ୍ନରେ ଆପଣଙ୍କୁ ଠାକୁର ଦର୍ଶନ ଦେବେ। ନମ୍ବର 8, କିଛି ଯଦି ପକ୍ଷୀ କିମ୍ବା କିଛି ବି ଯଦି ଆପଣଙ୍କ ଶରୀରରେ ଯଦି ମଳତ୍ୟାଗ କରେ, ପକ୍ଷୀ, କାଉ କିମ୍ବା ଯେଉଁ ପକ୍ଷୀ ବି ହଉ, ଆପଣ ଗୋଟେ ଜାଗାରେ ବସିଛନ୍ତି କିମ୍ବା ଆପଣ ଚାଲୁଛନ୍ତି, କେଉଁଠି ଯାଉଛନ୍ତି, ଯଦି ମଳତ୍ୟାଗ କରିଦେଲା ତ ଚିଡ଼ଚିଡ଼ି ହୁଅନ୍ତୁ ନାହିଁ। ଶରୀରରେ ମଳତ୍ୟାଗ କରିବା ମାନେ ପିତୃଲୋକଙ୍କର ଆଶୀର୍ବାଦ ପ୍ରାପ୍ତି ସାଙ୍ଗେ ସମାନ ହୋଇଥାଏ। ଆପଣଙ୍କର ଜୀବନରେ ଗୋଟେ ବଡ଼ ଷ୍ଟ୍ରଗଲଟାରୁ ଆପଣଙ୍କୁ ଉଦ୍ଧାର କରିବେ ଏବଂ ତା ସହ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ଶୁଭ ସଂକେତ ଦେଇଥାଏ। ମଳତ୍ୟାଗ କରିବା ମାନେ ଆପଣଙ୍କର ଜାତକରେ ଥିବା ଦୋଷ, ପିତୃଦୋଷ ସବୁ କଟିବାକୁ ଲାଗିଥାଏ। ଏବଂ ତା ସହ ଏ ଯେଉଁ 15 ଦିନ ଭିତରେ ଏହା ଯଦି ଘଟିଥାଏ, ମାନେ ଶରୀରରେ ଯେଉଁ ଉପରେ ଆପଣଙ୍କର ଯଦି କିଛି ପକ୍ଷୀ ଗୁଡ଼ାକ ମଳତ୍ୟାଗ କରିଥାନ୍ତି, ତ ବହୁତ ବଢ଼ିଆ, ଆପଣଙ୍କର ମାନେ ଜୀବନର ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଶୁଭ ସଂକେତ ଅଟେ। ତା ସହ ଧନ ପ୍ରାପ୍ତି ହେବାର ଯୋଗ ବନିବ ଏବଂ ବିଜନେସ୍ ବ୍ୟାପାରରେ ଉନ୍ନତି ହେବ ଆପଣଙ୍କର। ନମ୍ବର 9, ପୂଜା କରିବା ସମୟରେ ଯଦି ଆପଣଙ୍କର ମାନେ ଯେଉଁ ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି, ସେହି ସମୟରେ ଯଦି ଫୁଲ ପଡ଼ିବା ତଳେ, ମାନେ ପୂଜା କରୁଛନ୍ତି, ହଠାତ୍ ଫୁଲ ପଡ଼ିଯିବା 15 ଦିନ ଭିତରେ ଦେଖିବେ, ଏଇ ଯେଉଁ ମହାଳୟା ମାନେ ପିତୃପକ୍ଷ ସମୟରେ ପୂଜା କରିବା ସମୟରେ ଯଦି ଫୁଲ ପଡ଼ୁଛି, ଭଗବାନଙ୍କର ଆଶୀର୍ବାଦ। ଏମିତି ଫୁଲ ପଡ଼ିବା ମାନେ ଆପଣଙ୍କର ଶଙ୍ଖା ସିନ୍ଦୁର ଉପରେ ଭଗବାନଙ୍କର ଆଶୀର୍ବାଦ ପଡ଼ିବା ସାଙ୍ଗେ ସମାନ। ଆପଣଙ୍କର ଯିଏ ବି ମାନେ ଆପଣଙ୍କ ଘରେ ଯେତିକି ସଦସ୍ୟ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ହେବାକୁ ଲାଗିବ, ଆପଣଙ୍କର ମନର ଦୁଃଖଟା ଦୂର ହେବାକୁ ଲାଗିବ ଯଦି ପୂଜା କରିବା ସମୟରେ ଫୁଲ ପଡ଼ିଲେ। ଏହା ଏକ ଗୋଟେ ବଡ଼ ଶୁଭ ସଂକେତ ଅଟେ। ଏହା ମଧ୍ୟ ସବୁବେଳେ ହେଇନଥାଏ। ମାନେ ଫୁଲ ଯେତେବେଳେ ଆମେ ଠାକୁରଙ୍କୁ ଲଗେଇଥାଉ, ସାଙ୍ଗେ ସାଙ୍ଗେ ତଳେ ଖସି ପଡ଼ିଥାଏ। କିନ୍ତୁ ଯଦି ଆପଣ କିଛି ସମୟ ପରେ ଆଳତି କରୁଛନ୍ତି, ଧୂପ ଦୀପ ଦେଖାଉଛନ୍ତି, ସେହି ସମୟରେ ଯଦି ପୂଜାଟା ମାନେ କରିଲା ସମୟରେ ଫୁଲ ପଡ଼ିବା ମାନେ ଠାକୁରଙ୍କର କୃପା ଆପଣଙ୍କ ଉପରେ ବରସିବାକୁ ଯାଉଛି ଏବଂ ଆପଣଙ୍କର ସ୍ୱାମୀ କିମ୍ବା ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ଯିଏ ବି ମାନେ ଫ୍ୟାମିଲି ମେମ୍ବର, ତାଙ୍କର ଆୟୁ ଦୀର୍ଘାୟୁ ହେବାକୁ ଯାଉଛି। ନମ୍ବର 10, ପୂଜା କରିବା ସମୟରେ କାଉ ଡାକରା ଦେବା। ଆପଣ ଯଦି ପୂଜା କରୁଛନ୍ତି, ହଠାତ୍ କିନା କାଉର ଆବାଜ ଆପଣଙ୍କୁ ବହୁତ ଜୋରରେ ଶୁଭୁଛି, ଏହା ମାନେ ପିତୃଲୋକେ ଆସି ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି, ଆପଣଙ୍କୁ କିଛି କହୁଛନ୍ତି କି ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବାକୁ ଯାଉଛି, ଧନଜନିତ ସମସ୍ୟା ଦୂର ହେବାକୁ ଯାଉଛି, ସେଇ ଘରେ ଉନ୍ନତି ହେବାକୁ ଯାଉଛି ଏବଂ ଗୋଟେ ଶୁଭ ସଂକେତ ଅଟେ। ପୁରା ପଜିଟିଭ୍ ହେଇକି ରହିବା ଆବଶ୍ୟକ ଏବଂ ସନ୍ତୁଷ୍ଟ ହେଇ ରହିବା ଆବଶ୍ୟକ। କାରଣ ସିଏ ଆପଣଙ୍କର ପୂଜାରେ, ସିଏ ଆପଣଙ୍କର ତାଙ୍କର ଦେଇଥିବା ଯାହା ବି ସମ୍ପତ୍ତି, ତାକୁ ଆପଣ ଭଲ ଭାବରେ ରଖିଛନ୍ତି ଏବଂ ତାଙ୍କୁ ସ୍ମରଣ କରୁଛନ୍ତି। ସେମିତିକା କ୍ଷେତ୍ରରେ ପୂଜା କରିବା ସମୟରେ କାଉ ଡାକରା ଦେଇଥାଏ, ଏହାର ମାନେ ଯେ ଆପଣଙ୍କର ଇଚ୍ଛାଟା ପୂରଣ ହେବାକୁ ଯାଉଛି ଏବଂ ଗୋଟେ ଖୁସିର ସମୟ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। ନମ୍ବର 11, ଆପଣ ଯେବେ ଶନିବାର ହଉ କିମ୍ବା 15 ଦିନ ଭିତରେ ହଉ, ଓସ୍ତ ଗଛ ଉପରେ କାଉ ବସିବା ଯେଉଁ ଦେଖୁଛନ୍ତି, ଏହା ମଧ୍ୟ ବହୁତ ବଡ଼ ଶୁଭ ସଂକେତ ଅଟେ ଫ୍ରେଣ୍ଡସ୍। ଓସ୍ତ ଗଛ ଉପରେ କାଉ ବସିବା, ଓସ୍ତ ଗଛ ଉପରେ ଦେଖନ୍ତୁ, ଓସ୍ତ ଗଛରେ ମାନେ ସବୁ ପ୍ରକାର ଦୋଷର ନିବାରଣ ସେଇଠି ହିଁ ଥାଏ। ଓସ୍ତ ଗଛର ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଘରେ ଧନଜନିତ ସମସ୍ୟାଟା ଦୂର ହୋଇଥାଏ। ଓସ୍ତ ଗଛ ପୂଜା କରିବା ଦ୍ୱାରା ପିତୃଲୋକ ସନ୍ତୁଷ୍ଟ ହୋଇଥାନ୍ତି, ନାଗଦୋଷ ଦୂର ହୋଇଥାଏ, ବିଷ୍ଣୁ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ମାନେ ଅନେକ ଦେବୀ ଦେବତାଙ୍କର ବାସ ଥାଏ ଓସ୍ତ ଗଛରେ ଏବଂ ପିତୃଲୋକେ ମଧ୍ୟ ଓସ୍ତ ଗଛର ଉପରି ଭାଗରେ ବାସ କରିଥାନ୍ତି, ଯେଉଁଟାକି ସେ କାଉ ମାଧ୍ୟମରେ ଆସି ବସିଥାନ୍ତି। ଯଦି ଆପଣଙ୍କୁ ଏପରି ଦର୍ଶନ ଦେଉଛନ୍ତି ଓସ୍ତ ଗଛ ଉପରେ କାଉ ବସିବା, ତ ଏହା ଗୋଟେ ବହୁତ ବଡ଼ ଶୁଭ ସଂକେତ ଅଟେ। ଦେଖନ୍ତୁ, ଏସବୁ ଆପଣଙ୍କୁ ଲାଗିପାରେ କି ଏସବୁ କ'ଣ, ମାନେ ଏ ପିତୃପକ୍ଷ। ଦେଖନ୍ତୁ, ଯଦି ଆପଣଙ୍କୁ ମାନେ ଏସବୁରେ ଯଦି ମାନେ ବିଶ୍ୱାସ ନାହିଁ, ତ ଆପଣ ପିତୃପକ୍ଷରେ ମଧ୍ୟ ବିଶ୍ୱାସ କରିବା ଉଚିତ ନୁହେଁ। ଯଦି ଆପଣଙ୍କୁ ଲାଗୁଛି କି ପିତୃଲୋକେ ଅଛନ୍ତି, ଦୁନିଆରେ, ଏ ସଂସାରରେ ଯଦି ଆମର ଅଜା ଆଈ ଯିଏ ବି ଯାଉଛନ୍ତି, କ'ଣ ସେମାନେ କେଉଁଠି ଯାଉଛନ୍ତି, କ'ଣ କରୁଛନ୍ତି, ଯଦି ଆପଣଙ୍କୁ ଏସବୁରେ ଯଦି କିଛି ଜ୍ଞାନ ନାହିଁ ଆପଣଙ୍କୁ, ତାହେଲେ ଏସବୁ କଥା ଆପଣଙ୍କୁ ବେକାର ଲାଗିପାରେ। କିନ୍ତୁ ଏହା ଆମମାନଙ୍କୁ ଦିଆଯାଇଥିବା ଗୋଟେ ସଂକେତ ଅଟେ ଫ୍ରେଣ୍ଡସ୍। ପିତୃଲୋକେ କାଉ ମାଧ୍ୟମରେ ହିଁ ଆମକୁ ସଂକେତ ଦେଇଥାନ୍ତି। ଓସ୍ତ ଗଛ ଉପରେ କାଉ ବସିବା ମାନେ ଆପଣଙ୍କ ଉପରେ ଶନିଦେବଙ୍କର କୃପା ବରସିବାକୁ ଯାଉଛି ଏବଂ ସୁଖ ଅନୁଭବ କରିବାକୁ ଯାଉଛନ୍ତି ଆପଣ। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେବାକୁ ଯାଉଛି। ପିତୃଲୋକଙ୍କର ଆଶୀର୍ବାଦ ହେଲେ ବ୍ୟକ୍ତିଙ୍କ ଜୀବନରେ ସବୁ ପ୍ରକାର ସମସ୍ୟା ଦୂର ହୋଇଥାଏ, ସନ୍ତାନ ସୁଖ ମିଳିଥାଏ, ବିଦ୍ୟାର୍ଥୀମାନଙ୍କର ଉନ୍ନତି ହୋଇଥାଏ, ଭଲ ଜାଗାରେ ସରକାରୀ କ୍ଷେତ୍ରରେ ଚାକିରି ମଧ୍ୟ ମିଳିବାକୁ ଲାଗିଥାଏ। ନମ୍ବର 12, ପ୍ରଥମେ ତ ପିତୃପକ୍ଷ ସମୟରେ ସମସ୍ତେ ନିଜର ଯାହା ବି ରାନ୍ଧୁଛନ୍ତି, କିଛି ରାନ୍ଧିବାର ସେ ଯେଉଁ ରନ୍ଧଣା ଯାହା ବି ଥାଏ, ଗୋଟେ କଦଳୀ ପତ୍ର ରଖିକି ମାନେ ଦିଆଯାଇଥାଏ କାଉ ପକ୍ଷୀମାନଙ୍କୁ ଖାଇବା ପାଇଁ ଏବଂ ସାଙ୍ଗରେ ପାଣି ମଧ୍ୟ ରଖିବା ଉଚିତ। ସେମିତି ଯଦି ଆପଣ କରୁଛନ୍ତି, ତ ସେହି ଖାଦ୍ୟକୁ ଯଦି ଆପଣଙ୍କର କାଉ ଗ୍ରହଣ କରୁଛି, ଏହା ମଧ୍ୟ ବହୁତ ଶୁଭ। ଡାଇରେକ୍ଟ ଆସି ପିତୃଲୋକେ ଆପଣଙ୍କର ଖାଦ୍ୟକୁ ଗ୍ରହଣ କରିବା ସାଙ୍ଗେ ସମାନ ହୋଇଥାଏ ଏବଂ ଆପଣଙ୍କର ଯାହା ବି ମାନେ କଷ୍ଟ ଅଛି, ଆପଣଙ୍କ ଶାରୀରିକ ସମସ୍ୟା ଯାହା ବି ଅଛି, ବିଜନେସ୍ ବେପାରରେ ଯେଉଁ ଆପଣଙ୍କର ଲସ୍ ହେଉଛି, ସେଇ ସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏବଂ କାଉ ଆପଣଙ୍କର ଯାହା ବି ରାନ୍ଧିଛନ୍ତି, ସେ ଖାଦ୍ୟ ଗ୍ରହଣ କରିବା ମାନେ ଅନେକ ଦେବୀ ଦେବତା ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ମନବାଞ୍ଛିତ ବର ପ୍ରଦାନ କରିଥାନ୍ତି ଏବଂ ଆପଣଙ୍କର ସବୁ ଇଚ୍ଛା ମଧ୍ୟ ପୂରଣ କରିଥାନ୍ତି। ନମ୍ବର 13, ଯଦି ଏହି ପିତୃପକ୍ଷ 15 ଦିନ ଭିତରେ ଗୋଟେ ବିବାହିତ ମହିଳା ଯେଉଁଟାକି ଭଲ ଘର ସଂସାର କରୁଥିବେ, ତାଙ୍କର ସନ୍ତାନ ଥିବ, ବିବାହିତ ମହିଳା ଯେଉଁଟାକି ଦେଖିବାକୁ ମାନେ ନିଜକୁ ପୁରା ଏକଦମ ମାତା ଲକ୍ଷ୍ମୀଙ୍କ ପରିକା ସଜବାଜ ହେଇଥିବେ। ବହୁ ଜଣ ଏମିତି ଥାନ୍ତି, ପୁରା ମାନେ ମ୍ୟାରେଜ୍ ତ କରିଥାନ୍ତି, ବିବାହିତ ମହିଳା ଥାନ୍ତି, କିନ୍ତୁ ନିଜ ମାନେ ଘର ପାଇଁ ଏତିକି ସମୟ ଦେଇଥାନ୍ତି କି ନିଜ ପାଇଁ ସମୟ ବାହାର କରିପାରିନଥାନ୍ତି। ସେମିତିକା ମହିଳା ଜୀବନରେ ବହୁତ କଷ୍ଟ ମଧ୍ୟ ପାଇଥାନ୍ତି। ତେଣୁ ସବୁବେଳେ ନିଜକୁ ମାତା ଲକ୍ଷ୍ମୀଙ୍କ ପରିକା ହିଁ ସଜେଇ ହେଇ ରଖିବା ଆବଶ୍ୟକ, ସଫାସୁତୁରା ରହିବା ଆବଶ୍ୟକ। ଦେଖନ୍ତୁ, ଯଦି ଏହି 15 ଦିନ ଭିତରେ ବିବାହିତ ମହିଳା ଆପଣଙ୍କ ଘରକୁ ଆସିବା ମାନେ ଏହା ମଧ୍ୟ ଏକ ଶୁଭ ସଂକେତ ଅଟେ। ବିବାହିତ ମହିଳା ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଥାନ୍ତି ଏବଂ ସେ ଯଦି ଆପଣଙ୍କ ଘରକୁ ଆସିବେ, ଆପଣଙ୍କ ଘରେ କଥା ହେବେ, ବସିବେ, ପାଣି ପିଇବେ, ତ ବହୁତ ବଢ଼ିଆ। ଏହା ମାତା ଲକ୍ଷ୍ମୀ ହିଁ ଡାଇରେକ୍ଟ ଆସିଥାନ୍ତି। କେବଳ ପିତୃପକ୍ଷରେ ପିତୃଲୋକ ହିଁ ନୁହେଁ, ମାତା ଲକ୍ଷ୍ମୀ ମଧ୍ୟ ଯେଉଁ ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ତାଙ୍କ ଘରକୁ ମଧ୍ୟ ସେ ଯାଇ ହିଁ ଥାନ୍ତି। ତ ଏମିତିଆ ଯଦି ଆପଣଙ୍କ ଘରକୁ କେହି ବିବାହିତ ମହିଳା ଆସିଛନ୍ତି ସନ୍ତାନ ସହ କିମ୍ବା ତାଙ୍କ ସ୍ୱାମୀଙ୍କ ସହ, ତାହେଲେ କେବେ ବି ତାଙ୍କର ଅପମାନ କରନ୍ତୁ ନାହିଁ। ତାଙ୍କୁ ଖାଇବା ପିଇବା ପାଇଁ ଦିଅନ୍ତୁ, ଗୋଟେ ଭଲ ମର୍ଯ୍ୟାଦା ଦିଅନ୍ତୁ। ଦେଖିବେ ଆପଣଙ୍କର ଧନଜନିତ ସମସ୍ୟା ଦୂର ହେବ, ଆପଣଙ୍କର ଚାକିରିଜନିତ ସମସ୍ୟାଟା ଦୂର ହେବ, ଘରେ ଖୁସି ହିଁ ଖୁସି ଆସିବାକୁ ଲାଗିବ। ଏବଂ 14 ନମ୍ବର ହେଲା, ଦେଖନ୍ତୁ, ଯଦି ଆପଣ ଗୋଟେ ମନ୍ଦିରକୁ ଯାଇଛନ୍ତି, 15 ଦିନ ଭିତରେ ଚପଲ ଚୋରି ହେବା କିମ୍ବା ଚାଲୁଛନ୍ତି ହଠାତ୍ କିନା ଚପଲ ଛିଡ଼ି ଯାଉଛି, ତାହା ମଧ୍ୟ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ଶୁଭ ସଂକେତ ଅଟେ ଫ୍ରେଣ୍ଡସ୍। କାରଣ ଚପଲ ଛିଡ଼ିବା କିମ୍ବା ଚପଲ ଚୋରି ହେବା ମାନେ ନିଜର ଦାରିଦ୍ର୍ୟତା ଦୂର ହେବା। ଆପଣଙ୍କୁ ଯେଉଁ ଦାରିଦ୍ର୍ୟତା ଲାଗିଛି, ଯେଉଁଟାକି ଆପଣ ଯେଉଁ ଜାଗାରେ ଯାଉଛନ୍ତି ପୁରା ହତାଶ ହେଉଛନ୍ତି, ମାନ ସମ୍ମାନ ମିଳୁନାହିଁ, କଷ୍ଟ ଅନୁଭବ କରୁଛନ୍ତି, ଲୋକେ ଆପଣଙ୍କୁ ଛାଡ଼ିକି ଚାଲି ପଳେଇ ଯାଉଛନ୍ତି, କୁଆଡ଼େ କୁଆଡ଼େ ଯାଉଛନ୍ତି, କେହି ଆପଣଙ୍କୁ କିଛି କହୁନାହାନ୍ତି। ଆପଣ ଯେଉଁ ଜାଗାରେ ଠିଆ ହେଲେ, ଯେତେ ଯାହା ଲୋକଙ୍କ ପାଇଁ ଯେତେ ମନରେ ପଜିଟିଭ୍ ଭାଇବ୍ ରଖିଲେ ମଧ୍ୟ, ଯେତେ ଭଲ ପାଇବା ଦେଲେ ମଧ୍ୟ ଆପଣଙ୍କୁ ସେଇ ଅନୁସାରେ ମାନ ସମ୍ମାନ ମିଳୁନାହିଁ। ଏବଂ ଘରେ ସବୁବେଳେ ଦେଖିବେ କେତେବେଳେ ମାନେ ଚାଉଳ ସରିଯାଉଛି, କେତେବେଳେ ଅଟା ସରିଯାଉଛି, କେତେବେଳେ କ'ଣ କ'ଣ ମାନେ ଯେଉଁଟାକି ଲାଗୁଛି କି ବିରକ୍ତିପଣ ଲାଗୁଛି ଘର ଭିତରକୁ ଆସିଲେ। ଆଜି ଟଙ୍କା ପଇସା ଯାହା ବି କମେଇଲେ, କିନ୍ତୁ କାଲି ଭିତରେ ସେଟା ସରିଯାଉଛି, ତାହାକୁ କୁହାଯାଇଥାଏ ଦାରିଦ୍ର୍ୟତା। କିନ୍ତୁ ସେଇ ଯେଉଁ ଦାରିଦ୍ର୍ୟତା ଯଦି ଆପଣଙ୍କର ଛାଡ଼ିକି ଯାଉଛି, ତେବେ ଆପଣଙ୍କର ଚପଲ ଛିଡ଼ିବ, ନଚେତ୍ ଚପଲ ଦୂର ହେବ, ମାନେ ଚୋରି ହେବ। ଚପଲ ଚୋରି ହେବା ମନ୍ଦିରରେ କିମ୍ବା ଯେଉଁଠି ବାହାରେ, ସେ ଯିଏ ଚୋରି କରୁଛି ନା, ସିଏ ହିଁ ଆପଣଙ୍କର ଦରିଦ୍ରତା ନେଇକି ଯାଉଛି ସାଙ୍ଗରେ। କାରଣ ଏହା ହିଁ ହେଇଥାଏ, ଚପଲ ଚୋରି କରିବା ମାନେ ନିଜର ଦରିଦ୍ରତା ଦୂର କରିବା ସାଙ୍ଗେ ସମାନ ହୋଇଥାଏ। ଏହା ଆପଣଙ୍କ ପାଇଁ ଗୋଟେ ଖୁସି ଏବଂ ଶୁଭ ସଂକେତ ଅଟେ। ନମ୍ବର 15, ଆପଣଙ୍କ ଘରେ ଦେଖିବେ ଗୋଟେ ବଢ଼ିଆ ବାସ୍ନା ଦେବ, ଗୋଟେ ସୁଗନ୍ଧିତ ବାସ୍ନା, ଯେଉଁଟାକି ଯେକୌଣସି ଫୁଲର ହଉ, ଅଗରବତୀର ଗୋଟେ ବଢ଼ିଆ ବାସ୍ନା, ଯେଉଁଟାକି ଆପଣ ହଠାତ୍ ବସିଥିବେ, ବେଳେବେଳେ ଆମମାନଙ୍କୁ ଏମିତି ବି ଫିଲ୍ ହେଇଥାଏ କି ମାନେ କେତେ ବଢ଼ିଆ ବାସ୍ନା ହେଉଛି, କେଉଁଠି ଗୋଟେ ଭଲ ଫୁଲ ଫୁଟୁଛି ବୋଧେ, ଚମ୍ପା ଫୁଲ, ଏମିତି ଯାହା ବି। ତ ଯେଉଁ ହଠାତ୍ କିନା ଯେଉଁ ଆମକୁ ବାସ୍ନା ଦେଇଥାଏ, ବିଭୂତି ବାସ୍ନା କିମ୍ବା ଅଗରବତୀର ବାସ୍ନା, ଗୋଟେ ବଢ଼ିଆ ପରଫ୍ୟୁମ୍ର ବାସ୍ନା, ସେସବୁର ଗୋଟେ ଶୁଭ ସଂକେତ ହେଉଛି ଫ୍ରେଣ୍ଡସ୍, ପିତୃଲୋକ ସନ୍ତୁଷ୍ଟ ହେଇଛନ୍ତି ଏବଂ ସେ ଆପଣଙ୍କ ସାଙ୍ଗରେ ହିଁ ରହିଛନ୍ତି ଏବଂ ଆପଣଙ୍କର ସେ ହିଁ ରକ୍ଷାକର୍ତ୍ତା ଅଟନ୍ତି। ଯେଉଁଟାକି ଆପଣ ଯେତିକି କଷ୍ଟ ପାଉଛନ୍ତି, ଯାହା ବି ଆପଣ କଷ୍ଟ ଅନୁଭବ କରୁଛନ୍ତି, ଲୋକେ ଆପଣଙ୍କୁ ଯେଉଁ ଶତ୍ରୁତା କରୁଛନ୍ତି, ସେ ସବୁଥିରୁ ଆପଣଙ୍କୁ ବଞ୍ଚଉଛନ୍ତି। କାରଣ ଆପଣଙ୍କ ଜୀବନରେ ତ କଷ୍ଟ ଆସିଲେ ମଧ୍ୟ, ଲୋକେ ଶତ୍ରୁତା କଲେ ମଧ୍ୟ, ଯେଉଁ ଆପଣ ବଞ୍ଚିକି ଯେଉଁ ଆସୁଛନ୍ତି, ମାନେ ଆଖିରୁ ତ ଲୁହ ବହିଥାଏ, ତଥାପି ଆପଣ ହିଁ ଜିତିକି ଯେଉଁ ଆସୁଛନ୍ତି, ସେମିତିଆ କ୍ଷେତ୍ରରେ ଦେଖିବେ ଆପଣଙ୍କୁ ଗୋଟେ ବଢ଼ିଆ ବାସ୍ନା, କିଛି ବି ଏକଦମ ଖାଲି ଥିବ, ଆପଣ ଅଗରବତୀ ବି ଲଗେଇ ନଥିବେ, ଯେଉଁ ବଢ଼ିଆ ବାସ୍ନା ଦେଇଥାଏ ନା, ଏହାର ମାନେ ହେଉଛି ପିତୃଲୋକ ସନ୍ତୁଷ୍ଟ ହୋଇଛନ୍ତି। ଏବଂ ତା ସହ ଶୁକ୍ର ଗ୍ରହଙ୍କର ମଧ୍ୟ ଗୋଟେ ଭଲ ପ୍ରଭାବ ଥିଲେ ମଧ୍ୟ ଏମିତିକା ବାସ୍ନା ନାକକୁ ନିଶ୍ଚିତ ଭାବରେ ଆସିଥାଏ। ଏହା ମଧ୍ୟ ଗୋଟେ ଶୁଭ ସଂକେତ, ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଟାକି ଧନୀ ହେବାକୁ ଯିବାର ସଂକେତ ଦେଇଥାଏ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।